ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଓ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ନ୍ୟାସନାଲ୍ ସିଡ୍ସ କର୍ପୋରେସନ୍ ଲିମିଟେଡ଼୍, ଯାହାକୁ କୁହାଯାଏ NSCL, ଯେଉଁଟାକି ହେଉଛି ମିନି ରତ୍ନ କମ୍ପାନୀ, ତ ସେଥିରୁ ବହୁତ ସାରା ପୋଷ୍ଟ ବାହାରିଛି ଆଉ ଏଥିରେ ମୋର୍ ଦ୍ୟାନ୍ 220 ପୋଷ୍ଟ ଆପଣଙ୍କୁ ମିଳିଯିବ। ସମସ୍ତ ପୋଷ୍ଟ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଦେଖନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ। ପ୍ରଥମରୁ ମୁଁ ଷ୍ଟାର୍ଟ କରୁଛି। ଏହି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ଟି ଆପଣମାନଙ୍କର ଡାଇରେକ୍ଟଲି ଆସିଯାଇଛି ଏହି କମ୍ପାନୀ, ଯାହାର ନାଁ ଆପଣମାନେ ଏଠି ଦେଖିପାରୁଥିବେ NSC, ଯେଉଁଟାକି ହେଉଛି National Seeds Corporation Limited, ISO certified 9001 to 2015ର ISO certified ହୋଇଛି କମ୍ପାନୀ। ଠିକ୍ ଅଛି। ଦେନ୍ ମୁଭିଂ ଫରୱାର୍ଡ଼ କରିବି, ଆପଣମାନଙ୍କୁ ଜଣାଇବି କି ବହୁତ ସାରା ମାନେ ପୋଷ୍ଟ ଏଥିରେ ଭ୍ୟାକେନ୍ସି ଅଛି। ତ କମ୍ପ୍ଲିଟଲି ମୁଁ ଆପଣଙ୍କୁ ଜଣାଉଛି, ପ୍ରଥମେ 220ରୁ ଉର୍ଦ୍ଧ୍ୱ ପୋଷ୍ଟରେ ଆପଣମାନଙ୍କୁ ବହୁତ ସାରା ପୋଷ୍ଟ ମିଳିଯିବ। ତ ଏଇଭଳି ଭାବରେ assistant grade 1, manager trainee, manager trainee, production, horticulture, marketing, human resource, then agriculture, civil, quality control, then material, then agriculture, horticulture, then again senior trainee, junior trainee and diploma trainee and as well as ITI trainee। ଏମାନଙ୍କୁ ସମସ୍ତଙ୍କ ପାଇଁ ମୋଷ୍ଟଲି ପୋଷ୍ଟ ଅଛି। ଏଇ ପର୍ଯ୍ୟନ୍ତ ଯଦି ଆପଣମାନେ କାଲକୁଲେଟ୍ କରିବେ ଉପରୁ, ଏହା ଆସୁଛି ଆପଣଙ୍କର 220ରୁ ଉର୍ଦ୍ଧ୍ୱ ପୋଷ୍ଟ ଆପଣଙ୍କର ରହିବ। ଏଥିସହିତ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଏଥିରେ ବହୁତ ସାରା ମାନେ ଫେସିଲିଟି ବି ରହିଛି, ଯେଉଁଟାକି ହେଉଛି ପ୍ରଥମ ଫେସିଲିଟି ହେଉଛି PWD candidate, ତାଙ୍କ ପାଇଁ special post, and secondly SC ST candidate ଯଦି ଆପଣମାନେ ଅଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ସ୍ପେଶିଆଲ ପୋଷ୍ଟ। ଆଣ୍ଡ ଥାର୍ଡ଼ଲି ଆପଣମାନଙ୍କୁ ଜଣାଇବି କି ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣମାନେ ଅଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଗୋଟେ ସ୍ପେଶିଆଲ ପୋଷ୍ଟ ଅଛି। ତ ଆଗକୁ ବଢ଼ିବା, ମାନେ ଏଥିରେ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର? ପ୍ରଥମ କ୍ୱାଲିଫିକେସନ୍ ଆପଣଙ୍କର ଆସିଷ୍ଟାଣ୍ଟ ଲିଗାଲ ଗ୍ରେଡ୍ ଏ ରେ ଆପଣମାନଙ୍କ ଯେମିତି ଜାଣିପାରୁଛନ୍ତି ଲିଗାଲ ଅଛି, ତ ଏଥିପାଇଁ ଲ ଦରକାର ଫ୍ରମ୍ ଏ ରେକଗ୍ନାଇଜ୍ଡ ୟୁନିଭର୍ସିଟି। ଏଥିସହିତ ଆପଣମାନଙ୍କୁ କମ୍ପ୍ୟୁଟରରେ ନଲେଜ, MS office ବିଷୟରେ ଜାଣିଥିବା ଦରକାର। ଯଦି MS office ବିଷୟରେ ଜାଣିନାହାନ୍ତି, ଆପଣମାନଙ୍କ ପାଇଁ ମୁଁ ସିରିଜ୍ ବନାଇଛି, ତ ତାହାକୁ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ, ଯେଉଁଟାକି ହେଉଛି MS ଅଫିସରେ ଆପଣମାନଙ୍କର ବହୁତ ସାରା ଜିନିଷ ଆସେ, ୱାର୍ଡ଼, ଦେନ୍ ଆପଣଙ୍କର ପାୱାର ପଏଣ୍ଟ। ଆଉ ଏଥିସହିତ ଆପଣମାନଙ୍କୁ ମୁଁ ଜଣାଇବି କି ଆପଣମାନେ ଏକ୍ସେଲକୁ କେମିତି ୟୁଜ୍ କରିବେ, ଏଇ ବିଷୟରେ ଆପଣମାନଙ୍କୁ ଜଣାଇଛି ଅନ୍ୟ ଏକ ଭିଡ଼ିଓରେ। ଠିକ୍ ଅଛି। ମ୍ୟାନେଜମେଣ୍ଟ ଟ୍ରେନି, ମ୍ୟାନେଜମେଣ୍ଟରେ MBA ପିଲାଙ୍କୁ ନିଆହେଉଛି, ପ୍ଲସ୍ ଅଗର BSc in agriculture, then also management ଟ୍ରେନିର BSc horticulture। ଏଇଭଳି ଭାବରେ ବହୁତ ସାରା ପୋଷ୍ଟ ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ଡେଫିନେଟଲି ମୋ ଡିସ୍କ୍ରିପ୍ସନ୍ ଲିଙ୍କକୁ କ୍ଲିକ୍ କରିକି ଏହି ୱେବସାଇଟ୍କୁ ଆସିକି ଆପଣମାନେ ଏଇଟିକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଠିକ୍ ଅଛି। ତ ଆସନ୍ତୁ କଥା ହେଇଯିବା ସାଲେରୀ କେତେ କ'ଣ ରହୁଛି। ସବୁ ଜାଗାରେ focused we are in salary, right? Then assistant grade 1, ଯେଉଁଟାକି ଲିଗାଲି ରହୁଛି, ତ ସ୍କେଲ୍ ଅଫ୍ ପେ ରହିବ ଆପଣଙ୍କର 22,000ରୁ ଆରମ୍ଭ କରି 77,000। ଏଥିରେ ଡିପେଣ୍ଡ କରୁଛି ଆପଣଙ୍କର ହେଉଛି କେତେ ବର୍ଷର experience, that also it matter, okay? Management ଟ୍ରେନିର starting salary ରହିବ 47,480। ସହିତ ଟ୍ରେନିର କେବଳ ଗୋଟିଏ ଟ୍ରେନିର 20,000ରୁ ଅଧିକ ଏହାର ସାଲେରୀ ମିଳିବ ପର୍ ମନ୍ଥ। ଠିକ୍ ଅଛି। ଏଜ୍ ଲିମିଟ୍ର କ୍ରାଇଟେରିଆ କହିବା, ST ମାନଙ୍କୁ, SC ମାନଙ୍କୁ 5 ବର୍ଷ ଆଉ 3 ବର୍ଷର ମାନେ ଆପଣଙ୍କର ରିଲାକ୍ସେସନ୍ ଦିଆଯାଇଛି। ଏଥିସହିତ 10 ବର୍ଷ ରିଲାକ୍ସେସନ୍ PWD କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆଯାଇଛି। ଏଥିସହିତ ଜଣାଇବା ପାଇଁ ଚାହୁଁଛି, ଆସିଷ୍ଟାଣ୍ଟ ଗ୍ରେଡ୍ 1, ଯେଉଁଟାକି ଆପଣଙ୍କୁ ତାଙ୍କର 30 ବର୍ଷ maximum, in the sense maximum age relaxation ଦିଆହେଇଛି। ମ୍ୟାନେଜମେଣ୍ଟ ଟ୍ରେନିର ମଧ୍ୟ 27 ବର୍ଷ ଆଉ ଟ୍ରେନି ମେଟ୍ର କେବଳ 25 ବର୍ଷ ରହିଛି, ଆଉ ନହେଲେ ସବୁଗୁଡ଼ିକ ବହୁତ ଅଧିକା ରହିଛି, 27 ଆଣ୍ଡ 30, ଆପଣମାନେ ଡେଫିନେଟଲି ଦେଖିପାରୁଥିବେ। ଦେନ୍ ଆପଣଙ୍କୁ କହିବା ପାଇଁ ଚାହୁଁଛି କି କେତୋଟି ଏକ୍ଜାମ୍ ହେବ। ତ ପ୍ରଥମେ ତ ଆପଣମାନଙ୍କର ରିଟେନ୍ ଏକ୍ଜାମ୍ ତ ମୋଷ୍ଟଲି ସବୁଥିରେ ହିଁ ହେବ। ମ୍ୟାନେଜମେଣ୍ଟ ଟ୍ରେନିଂ, ଆସିଷ୍ଟାଣ୍ଟ, ସବୁଥିରେ ଆପଣଙ୍କର written exam, then based on your merit written ଏକ୍ଜାମ୍ର, ତ ସେଇ ହିସାବରେ ଆପଣଙ୍କର ଇଣ୍ଟରଭ୍ୟୁ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ହେବ। ମାନେ ଗୋଟେ ପୁଣି ଥର ଟେଷ୍ଟଟା ରହିବ, ଯେଉଁଟାକି document verification and as well as interview. Then thirdly ସେଥିରେ କ'ଣ ରହିବ ନା ଆପଣଙ୍କର ରିଟେନ୍ ଏକ୍ଜାମ୍ ଆଣ୍ଡ ଇଣ୍ଟରଭ୍ୟୁର ମାର୍କକୁ ସିଲେକ୍ଟ କରିକି ଆପଣମାନଙ୍କର ଡକୁମେଣ୍ଟକୁ ଭେରିଫିକେସନ୍ କରିବେ। ଆଉ ଯଦି କି ସବୁକିଛି ଆପଣଙ୍କର କରେକ୍ଟ ରହିଲା, ତ ଆପଣମାନଙ୍କୁ ଡାଇରେକ୍ଟଲି ସେମାନେ ଆଜ୍ ଏ ପୋଷ୍ଟରେ ଆପଣମାନଙ୍କୁ ଡାଇରେକ୍ଟଲି ଭର୍ତ୍ତି କରିବେ, ଯେଉଁଟାକି ମୁଁ କହିଲି ଏଇଟା ମ୍ୟାନେଜମେଣ୍ଟ ଟ୍ରେନିର। ଆଉ ସେଇଭଳି ଭାବରେ ଏଥିରେ ମଧ୍ୟ ଆପଣଙ୍କର ସେମ୍ ରହିବ। ଏଥିରେ ବି written exam and skill test ମଧ୍ୟ ରହିବ in case of stenographer and HR। ଠିକ୍ ଅଛି, କାହିଁକିନା ଏଚ୍ଆର୍ରେ ବହୁତ ଡକୁମେଣ୍ଟ ଭେରିଫିକେସନ୍ ହୋଇଥାଏ, ତାହା ମଧ୍ୟ ଏଥିରେ ଇମ୍ପୋର୍ଟାଣ୍ଟ ରହିଛି। Pattern of examination computer based test ରହିବ ଆପଣଙ୍କର ସିମ୍ପଲି। ଆଉ PWD candidate ମାନେ ନିଜର ଯଦି ଅଛନ୍ତି, ତେବେ ଆପଣମାନଙ୍କୁ ସିମ୍ପଲି ନିଜର ଇଏ ଦେବାକୁ ଅଛି, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍। ଓକେ, ଆପ୍ଲାଏ କରିବା ପାଇଁ ସିମ୍ପଲି ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ ଫର୍ମ ଫିଲ୍ କରିକି ଆପଣମାନେ ଡାଇରେକ୍ଟଲି ନିବେଦନ କରିପାରିବେ। ତ ଏହା ଗୋଟିଏ ନ୍ୟୁଜ୍ ଆସିଛି, ଯେଉଁଟାକି ହେଉଛି ଏହା ତରଫରୁ, ନ୍ୟାସନାଲ୍ ସିଡ୍ସ ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ। ତା ପୂର୍ବରୁ, କହିବା ପୂର୍ବରୁ ମୁଁ କହୁଛି କି ଯଦି ଆପଣମାନେ ୱେବସାଇଟ୍ ଯିବା ପାଇଁ ଚାହୁଁଛନ୍ତି, ଏହାର ଅରିଜିନାଲ୍ ୱେବସାଇଟ୍, ଆପଣମାନେ ସିଓରଲି ଭାବରେ ଭିଜିଟ୍ କରିପାରିବେ ଏଇ website indiaseeds.com and as well as NSCLର website ଆପଣମାନେ ଏଠି ଭିଜିଟ୍ କରିବେ। ଆହୁରି ଏକ୍ଜାମ୍ ମଧ୍ୟ ମୁଁ ଡେଟ୍ କହିଦେଉଛି, August 2020। All those things whichever I told you, these are from NSCL official website. You can check that one also. Thank you so much for watching.